ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗାଁରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବେ କରୋନା ମହାମାରୀ ପାଇଁ ସମସ୍ତ ଡାକ୍ତରଖାନାରେ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ସିନ୍ଦୁରପୁର ଗ୍ରାମର ଯୁବକମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ମହାମାରୀ ସମୟରେ ରକ୍ତ ବିନା କାହାରି ଜୀବନ ଚାଲି ନଯାଉ ଭାବି ଏହି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭକ୍ତଚରଣ ଦାସଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଆଉ ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇ କରୋନା କଟକଣାର ସମସ୍ତ ନିୟମକୁ ପାଳନ କରି ମୁହଁରେ ମାସ୍କ, ସାନିଟାଇଜର ଲଗାଇ ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 44 ଜଣ ପୁରୁଷ ସମେତ 8 ଜଣ ମହିଳା ସ୍ୱଇଚ୍ଛାରେ ଆସି ରକ୍ତଦାନ କରି ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ଅଞ୍ଚଳ ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି।
ଗ୍ରାମବାସୀମାନଙ୍କର ତରଫରୁ ସମସ୍ତଙ୍କର ମିଳିତ ସହଯୋଗରେ ଆମେ ଏଇ ଆଜି ରକ୍ତଦାନ ଶିବିରଟା କରିଛୁ ଏବଂ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂଆ ରକ୍ତଦାତା ସୃଷ୍ଟି କରବାରଟା। ତ ବର୍ତ୍ତମାନ ଦେଖୁନ୍, ସବୁ ରକ୍ତ ଭଣ୍ଡାରମାନଙ୍କୁ କୋଭିଡ଼-19 ଲାଗି ରକ୍ତର ବହୁତ ଅସୁବିଧା ଅଛି, ସର୍ଟେଜ୍ ଅଛି। ତେଣୁକରି ତାମାନେ କ୍ରାଇସିସ୍ ସମୟରେ ଆମେ ବିଚାର କଲୁ ଯେ ଯୁବଗୋଷ୍ଠୀ ମିଶିକରି ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କର ଆଲୋଚନା ପରେ ଗୋଟେ ତାମାନେ ପଦକ୍ଷେପ ନିଆହେଲା ଗୋଟେ ରକ୍ତଦାନ ଶିବିର କରବାର। ଏବଂ ଏଟାର ମୂଳ ଉଦ୍ଦେଶ୍ୟ ହେଲା, ଯେନ୍ଟାକି ଆପଣଙ୍କୁ ମୁଇଁ କହିଲି, ନୂତନ ରକ୍ତଦାତା ସୃଷ୍ଟି କରବାରଟା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।